ଅନ୍ତିମ ସଂସ୍କାର ସରିବା ପର୍ଯ୍ୟନ୍ତ ମଧ୍ୟ କରିଲେ ନାହିଁ ଅପେକ୍ଷା। ଶ୍ମଶାନରେ ଲଢ଼ିବାକୁ ଲାଗିଲେ ତିନି ଭାଇ। ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଖବର ନଜରରେ। ରାଜସ୍ଥାନ ଭିଲୱାଡ଼ାରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଭିଲୱାଡ଼ାରେ, ଯେଉଁଠାରେ ଏକ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ତିନି ପୁଅ ଶ୍ମଶାନ ହିଁ ଲଢ଼ିବାକୁ ଲାଗିଲେ ତାଙ୍କ ସମ୍ପତ୍ତି ପାଇଁ। ଘଟଣାଟି ମେ ମାସ 3 ତାରିଖରେ, ଯେଉଁଠାରେ ତିନି ଭାଇ ଯଥାକ୍ରମେ ଧରମ ସିଂ ରାଓ, ପପୁ ରାଓ ଓ ରଘୁନାଥ ରାଓ ତାଙ୍କ ପିତାଙ୍କ ପାଉଁଶ ସଂଗ୍ରହ କରିବାକୁ ଶ୍ମଶାନକୁ ଆସିଥିଲେ। ପ୍ରଥମେ ସମ୍ପତ୍ତି କେନ୍ଦ୍ର କରି ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ କଥାଟି ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଥିବା ବ୍ୟକ୍ତିମାନେ ସେମାନଙ୍କୁ ରୋକିବାରେ ବିଫଳ ହେବାରୁ ପୋଲିସକୁ ଡାକି ପରିସ୍ଥିତିକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇନି, କିନ୍ତୁ ଘଟଣାସ୍ଥଳରେ ବନାଯାଇଥିବା ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଏମିତି କିଛି ରୋଚକ ଖବରକୁ ନେଇ ମୁଁ ପୁଣି ଫେରିବି। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।